ମନକୁ ଆସି।
ବୟସ ଛୁଇଁଲାଣି 79। ଚାଲିବା ପାଇଁ ପାଦ ଦୁଇଟା ସାହାରା ଖୋଜିଲାଣି। ଥରିଲାଣି ପାଟି, ଲଢ଼ିବାକୁ ନାହିଁ ଆଉ ସେଇ ପୁରୁଣା ସାହସ। ବାକ୍ ଯୁଦ୍ଧର ମନୋବଳ ମଧ୍ୟ ଧୀରେ ଧୀରେ ଶେଷ ହେଲାଣି। ଷ୍ଟେଜରେ ଚଢ଼ି ଲୋକଙ୍କ ସାମ୍ନାକୁ ଯିବାର ଇଚ୍ଛା ମଉଳି ଗଲାଣି। ଲୋକଙ୍କ ସହ ଦୁଇ ପଦ କଥା ହେବାକୁ ଆଉ ଏ ମନ ଚାହୁଁନି। କିନ୍ତୁ ଆଖି ଆଗରେ କେବଳ ଗୋଟିଏ ଦୃଶ୍ୟ ଅବିଚଳ ହେଉଛି, ମୋ ବିଜୁ ଜନତା ଦଳ।
ବିଜୁ ଜନତା ଦଳର ମନକୁ ଆସି।
ଯାହା ମୋର ଶ୍ୱାସ, ମୋର ପରିଚୟ, ମୋର ଜୀବନ। ହଁ ଆଜ୍ଞା, ବର୍ତ୍ତମାନ ନବୀନଙ୍କ ସ୍ଥିତି ଏଭଳି କିଛି କହୁଛି, କିନ୍ତୁ ଏହା ମାନିବାକୁ ନାରାଜ ବିଜୁ ଜନତା ଦଳ। ବିଶ୍ରାମ ନେବା ସମୟରେ ପ୍ରଚାର କରିବାକୁ ଛାମୁକୁ ଠେଲୁଛନ୍ତି ବିଜେଡି କର୍ମୀ। ଆଶ୍ୱାସନା ବଦଳରେ ପାୱାର ଶୋ କରିବାକୁ ନବୀନଙ୍କୁ ସଜ କରି ଲୋକଙ୍କ ସାମ୍ନାକୁ ଆଣୁଛନ୍ତି ବିଜେଡି କର୍ମୀ। ବାରମ୍ବାର ମେଡିକାଲରେ ଚିକିତ୍ସିତ ହେଉଥିଲେ ସୁଦ୍ଧା ଭୋଟ ପାଇଁ ନବୀନଙ୍କୁ ହଟହଟା କରୁଛନ୍ତି ବିଜେଡି କର୍ମୀ। ଥରେ ଭଲ କରି ଦେଖିନିଅନ୍ତୁ ଏହି ଭିଡିଓ। ଗତକାଲି ବହୁ କଷ୍ଟରେ ନବୀନ ନିବାସ ଛାଡ଼ି ଫ୍ଲାଇଟ୍ରେ ଆସି ଓହ୍ଲାଇବା ସମୟରେ ତାଙ୍କ ସୁରକ୍ଷାକର୍ମୀ ନବୀନଙ୍କ ହାତକୁ ଟେକି ଧରି ପାହାଚରୁ ଓହ୍ଲାଇ ଦେଉଥିଲେ। ଥରୁଥିଲା ନବୀନଙ୍କ ହାତ। ଜନତା ସାମ୍ନାରେ ଠିଆ ହୋଇ ଦୁଇ ପଦ କଥା କହିବାକୁ ମଧ୍ୟ ସକ୍ଷମ ହେଉନଥିଲେ ବିଜେଡି ସୁପ୍ରିମୋ। ଯଦିଓ ନବୀନଙ୍କୁ ପୂର୍ବ ଭଳି ଭୟ କରି ଦଳର ଅନ୍ୟ ନେତାମାନେ ତାଙ୍କ ପାଖକୁ ଦୌଡ଼ି ସହାୟତା କରିବାକୁ ସାହସ ଜୁଟାଇ ପାରୁନଥିଲେ, ତଥାପି ନବୀନଙ୍କ ଅସହାୟ ଅବସ୍ଥା ବେଶ୍ ବାରି ହୋଇପଡ଼ୁଥିଲା। ବିଶ୍ରାମ ନେବା ସମୟରେ ସ୍ୱାସ୍ଥ୍ୟକୁ ପଛରେ ପକାଇ ବହୁ କଷ୍ଟରେ ସଭାକୁ ଆସିଥିଲେ ଆଉ ପ୍ରଚାର ମଧ୍ୟ କରିଥିଲେ।
ମନକୁ ଆସି।
ନବୀନଙ୍କ କ୍ଷମତା ଲୋଭ ନା ପୁଣି ନବୀନଙ୍କ ମୁହଁ ଦେଖାଇ ଲଲିପପ୍ ଖାଇବାକୁ କର୍ମୀ ରଚୁଛନ୍ତି ଏଭଳି ନାଟକ, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।